କର୍ମ ହିଁ ଭଗବାନ। କର୍ମ କ୍ଷେତ୍ରରେ ସମୟ ସହ ଲଢ଼େଇ କରି ହାରି ନାହାନ୍ତି ସେ। ଜୀବନର ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ ସେବା କ୍ଷେତ୍ରରେ ଦେବା ପରେ ସରକାରୀ ସ୍ତରରେ ଅବସର ଘୋଷଣା କରିଛନ୍ତି ସରକାର। ସରକାରୀ ସ୍ତରରେ ବୃଦ୍ଧ ହୋଇଥିବା ଯୁବକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହରର ୱାର୍ଡ ନମ୍ବର 27 ତକତପୁର ଅଧିବାସୀ ଦିଲ୍ଲୀପ କୁମାର ଦାସ। ମୟୂରଭଞ୍ଜ ଜିଲ୍ଲାରେ କର୍ମମୟ ଜୀବନ ଆରମ୍ଭ କରିଥିବା ବେଳେ ପୋଲିସ ସେବା କ୍ଷେତ୍ରରେ ଦୀର୍ଘ 36 ବର୍ଷ 10 ମାସରୁ ଉର୍ଦ୍ଧ୍ୱ ସମୟର ଜୀବନର ଅନେକ କିଛି ମୁହୂର୍ତ୍ତ ହରାଇ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବା ପରେ ଚଳିତ ବର୍ଷ ଅକ୍ଟୋବର 31ରେ ନୂଆପଡ଼ା ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରୁ କାର୍ଯ୍ୟାଳୟ ଅଧୀକ୍ଷକ ଭାବେ କର୍ମକ୍ଷେତ୍ରରୁ ଅବସର ନେଇଛନ୍ତି। ବିଦାୟ ସମ୍ବନ୍ଧରେ ଦିଲ୍ଲୀପଙ୍କ ନିକଟରେ ଥିଲେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁନୀଲ କୁମାର ଆଚାର୍ଯ୍ୟ, ଡେପୁଟି ଏସ୍ପି ଏମ୍ବି କିଷାନ, ବରିଷ୍ଠ କିରାଣୀ ଡି ଚନ୍ଦ୍ରଶେଖର ରାଓ ସହ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ ଜୀବନ ହସ ଖୁସିରେ କାଟିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଦିଲ୍ଲୀପଙ୍କ ସେବା କ୍ଷେତ୍ରରେ ଦୀର୍ଘ ଦିନର ଯୋଗଦାନକୁ ଉଚ୍ଚ ପ୍ରଶଂସା କରିଥିଲେ। ତେବେ ଜୀବନରେ କର୍ମମୟ ଜୀବନ ହେଉ ବା ପାରିବାରିକ ଜୀବନ ହେଉ, କୌଣସି କାର୍ଯ୍ୟରେ ନ ହାରି ସଚ୍ଚୋଟ, ସତ୍ୟ, ନ୍ୟାୟ, ନିଷ୍ଠାପର, ସ୍ୱାଭିମାନ ସହ ବଞ୍ଚିବା ଶିଖିଛନ୍ତି ସେ। ପାରିବାରିକ ଜୀବନରେ ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ସହ ନିଜ ଜୀବନର ଆଦର୍ଶ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିଛନ୍ତି। ଜୀବନରେ ବିତାଇଥିବା ପ୍ରତ୍ୟେକ ଆନନ୍ଦ ଆପଣଙ୍କ ଅବସରପ୍ରାପ୍ତ ଜୀବନର ପ୍ରତ୍ୟେକ ଦିନ ଫେରିଆସୁ। ଅସମ୍ପୂର୍ଣ୍ଣ ସ୍ୱପ୍ନକୁ ପୂର୍ଣ୍ଣ କରିବାର ସମୟ ଆସିଛି। ତାଙ୍କର ଜୀବନ ଦୀର୍ଘାୟୁ ହେଉ, ଆଶୀର୍ବାଦରେ ଚଲାପଥ କୁସୁମିତ ହେଉ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ମୟୂରଭଞ୍ଜ ବିଷୟରୁ ଶଶ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।